ଭକ୍ତଙ୍କ ଆବେଗ ସହ ଖେଳ। ଶ୍ରୀମନ୍ଦିରରୁ ଜବତ ଅପମିଶ୍ରିତ ଘିଅ। କଳାବଜାରୀଙ୍କ ବଡ଼ ଷଡ଼ଯନ୍ତ୍ର, ବାଦ୍ ପଡ଼ିନାହାନ୍ତି କଳା ଠାକୁର। 4.5 କୋଟି ଓଡ଼ିଆଙ୍କ ଭକ୍ତି ଏବଂ ବିଶ୍ୱାସର ମୂଳ ପିଣ୍ଡ ଶ୍ରୀମନ୍ଦିରରୁ ଜବତ ହୋଇଛି ଅପମିଶ୍ରିତ ଘିଅ। ଗୁଆ ଘିଅ ବଦଳରେ ରୋଷ ଘରକୁ 30 ପ୍ୟାକେଟ୍ରୁ ଅଧିକ ଡାଲଡା ଘିଅ ଯିବା ସମୟରେ ଜେଟିପି ଏବଂ ପୋଲିସ କର୍ମଚାରୀ ଏସବୁକୁ ଜବତ କରିଛନ୍ତି। ଦକ୍ଷିଣ ଦ୍ୱାରରେ ପ୍ରବେଶ ସମୟରେ ଜଣେ ମହିଳା ବୋଝିଆଙ୍କଠାରୁ ଏସବୁ ଜବତ କରାଯାଇଛି। ଏସବୁ ନିମ୍ନମାନର ଅପମିଶ୍ରିତ ଘିଅ କିଏ ଏବଂ କାହିଁକି ଶ୍ରୀମନ୍ଦିରକୁ ପଠାଇଥିଲା ତାହା ସ୍ପଷ୍ଟ ହୋଇନି। ସିଂହଦ୍ୱାର ଥାନାରେ ଏନେଇ ଅଜ୍ଞାତ ଏତଲା ଦାୟର କରାଯାଇଛି। ତଦନ୍ତ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଏ ବିଷୟରେ ଆମର କାଲି ଆମ ନଜରକୁ ଆସିଥିଲା ଏବଂ ଏଫଆଇଆର୍ ମଧ୍ୟ ହେଇଛି ଆଉ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲି ରହିଛି। ତଦନ୍ତ ପରେ ସବୁ ଆପଣମାନେ ଜାଣିବେ ସେ ବିଷୟରେ।
କେବଳ ଶୁଦ୍ଧ ଓମ୍ଫେଡ୍ ଗୁଆ ଘିଅ ବ୍ୟବହାର ନେଇ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏହା ପରେ ପରେ ଖଜାଠାରୁ ଆରମ୍ଭ କରି ଅଭଡ଼ା ଏବଂ ଦୀପ ପ୍ରତ୍ୟେକ ସାମଗ୍ରୀର ଦର ବୃଦ୍ଧି ହୋଇଛି। ଆଉ ଏସବୁ ସତ୍ତ୍ୱେ ମୁନାଫାଖୋରଙ୍କ ମନମୁଖୀ କାର୍ଯ୍ୟ ଉପରେ କାହିଁକି ରୋକ ଲଗାଯାଇ ପାରୁନି ବୋଲି ପ୍ରଶ୍ନ କରିଛନ୍ତି ଶ୍ରଦ୍ଧାଳୁ ଏବଂ ସେବାୟତ।
ତେଣୁକରି ପ୍ରକୃତରେ ସେ ଘିଅ କିଏ ନେଇଥିଲା, କେଉଁ ଉଦ୍ଦେଶ୍ୟରେ ଯାଇଥିଲା, କ'ଣ ପାଇଁ ଯାଇଥିଲା, ସେ ଘିଅ ଜିନିଷ କେଉଁଠି ପଡ଼ିବ, କାହା ଦେହରେ ରନ୍ଧା ହେବ, ଏ ସମସ୍ତ ଜିନିଷର ତଦନ୍ତର ବ୍ୟବସ୍ଥା ହେବା ଦରକାର।
କାହିଁକି ଗଲା? ଯେଉଁ ଜିନିଷ ମନ୍ଦିରକୁ ପ୍ରବେଶ ନାହିଁ, ସମସ୍ତ ସେବାୟତ କହୁଛନ୍ତି, ସୁଆର ମାସରେ ନିଯୋଗ କହୁଛି, ସମସ୍ତେ କହୁଛନ୍ତି, ତାହେଲେ ଗଲା କେମିତି ଜିନିଷ? ଯଦି ଗଲା, ତା ଯିଏ ଯେଉଁ ରାସ୍ତା ଦେଇକି ଯାଇଛି, ସେ ରାସ୍ତାରେ ଯେଉଁମାନେ ଡ୍ୟୁଟି ଅଛି ସେମାନଙ୍କୁ ବି ଆସନ୍ତ କରାଯାଉ।
ଶ୍ରୀମନ୍ଦିର ପରିସରରୁ ନକଲି ଘିଅ ଜବତ ହେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ପୁରୀର ଅନ୍ୟ ପ୍ରମୁଖ ମନ୍ଦିରଗୁଡ଼ିକରେ ମଧ୍ୟ ଯାଞ୍ଚ କରାଯାଉ ବୋଲି ଦାବି କରିଛନ୍ତି ପୁରୀ ସହରବାସୀ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।